ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରାଜଯୋଗ ସିରିଏଲ୍ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ଯେତେବେଳେ ପରିବାର ସାମ୍ନାରେ ଆୟନ କହୁଛନ୍ତି ଯେ ଆଉ ବାବା, ଆଉ ଆଦିତି ତ ସବୁ ବର୍ଷ ସୁଭଦ୍ରା ହେଉଥିଲା, ଆମ ତିନି ଭାଇଙ୍କ ଭିତରୁ ଜଣେ ଜଗନ୍ନାଥ ଆଉ ଜଣେ ବଳଭଦ୍ର ହେଉଥିଲେ। ତାପରେ ଆଉ ଏ ବର୍ଷ ବି ଆଦିତିଙ୍କୁ ସେଇଭଳିଆ ସଜେଇବା ଆଉ ସୁଭଦ୍ରା ବେଶରେ। ସେଇ ସମୟରେ ରିୟା ବାହାରିକି କହୁଛନ୍ତି, ଦିଆ ଦିଦି, ତୁ ତ ପଠେଇଦେଲୁ ଗୋଟେ ଭାଇକି ମରଣ ମୁହଁକୁ ବରୁଣକୁ, ଆଉ ଗୋଟେ ଭାଇକି ତ ଜେଲକୁ, ତାହେଲେ ଏବେ ଜଗନ୍ନାଥ ଆଉ ବଳଭଦ୍ର ହେବ କିଏ? ତାପରେ ସେଇ ସମୟରେ ଦିଆ କହୁଛନ୍ତି, ଆମକୁ ଯିଏ ଫସେଇବାକୁ ଚେଷ୍ଟା କରୁଥିଲା, ଆମେ ତାକୁ ହିଁ ପନିଶମେଣ୍ଟ ଦେଇଛୁ। ତାପରେ ରିୟା କହୁଛନ୍ତି, କଳେ ବଳେ କୌଶଳେ ତୁ ରହିଲୁ ସିଦ୍ଙ୍କୁ ଜେଲ ପଠେଇବାରେ ଆଉ ଆମେ ପରିବାର ରହିଲୁ ସିଦ୍ଙ୍କୁ ଜେଲରୁ ବାହାର କରିବାରେ। ଏବେ ନିଶ୍ଚିନ୍ତ ଦେଖିବୁ କେମିତି ତୁ ଜେଲ ପଠେଇବୁ, ଜେଲ ସେ କେମିତି ରହିବେ, ଆଉ ଆମେ ସମସ୍ତେ ଚେଷ୍ଟା କରି ନିଶ୍ଚିନ୍ତ ସିଦ୍ଙ୍କୁ ମୁକୁଳେଇବୁ। ରହିଲା ତୋ ସାଙ୍ଗରେ ମୋର କଥା ଆଉ ଚ୍ୟାଲେଞ୍ଜ। ଏ କଥାକୁ ଶୁଣିକି ପୁରା ଦିଆ ଆଉ ଆୟନ ଦି ଜଣ ଯାକ ରାଗି ଯାଇଛନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରିୟାଙ୍କର ଏ କଥା କ'ଣ ସତରେ ସିଦ୍ଙ୍କୁ ସେ ଜେଲରୁ ମୁକୁଳେଇ ପାରିବେ? ଆଉ ଦିଆ ଆଉ ଆୟନ ଯେଉଁ କହିଛନ୍ତି ଯେ ନେବା ପାଇଁ ସିଦ୍ଙ୍କ ଠାରୁ ପ୍ରତିଶୋଧ, ସେ ତାଙ୍କର ପ୍ରତିଶୋଧ ଏବେ କେମିତି ପୂରଣ କରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।